ବର୍ଷାରେ ବେହାଲ ଭୁବନେଶ୍ୱର। ରାଜଧାନୀରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ଭୁବନେଶ୍ୱର ରଥ ରୋଡ଼ରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା। ଲୋକେ ଯାତାୟାତ ପାଇଁ ଅନେକ ସମସ୍ୟାରେ ସମ୍ମୁଖୀନ ହୋଇଥିଲେ। ପଳାଶୁଣି ଓ ବମିଖାଲ ଅଞ୍ଚଳରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକେ ଅଫିସ କାମ ହେଉ କିମ୍ବା ଦୈନିକ କାମକୁ ଯିବା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ପ୍ରାଚୀ ବିହାର ଅଞ୍ଚଳରେ କେନାଲ ପାଣି ଏବଂ ରାସ୍ତା ଉପରେ ବର୍ଷା ପାଣି ଏକାକାର ହୋଇଯାଇଛି, ଯାହାଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏକ ପ୍ରକାର ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ରାଜଧାନୀରେ ଏଭଳି ସ୍ଥିତି ଆଜିର ନୁହେଁ, ବର୍ଷା ହେଲେ ସବୁବେଳେ ଦେଖିବା ପାଇଁ ମିଳୁଛି। ଲଗାଣ ବର୍ଷା ଯୋଗୁଁ ଇସ୍କନ ମନ୍ଦିର ସାମ୍ନାରେ ମଧ୍ୟ ପାଣି ଜମି ରହିଥିଲା। ସେହି ରାସ୍ତା ଦେଇ ଗାଡ଼ି ଚଳାଇ ଯିବା ଆସିବା ବହୁତ କଷ୍ଟକର ଥିଲା। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ, ଯେତେବେଳେ ଟ୍ୱିନ୍ ସିଟିରେ ବର୍ଷା କେମିତି ବେହାଲ କରିଛି। ଗୋଟିଏ ହେଉଛି ଭୁବନେଶ୍ୱର ଚିତ୍ର, ଆଉ ଗୋଟିଏ କଟକର ଚିତ୍ର ଆପଣ ଦେଖୁଛନ୍ତି। ଗଳିକନ୍ଦିରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଲୋକେ ଯାତାୟାତରେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି।